କନ୍ଧମାଳ ଜିଲ୍ଲା ଫିରିଙ୍ଗିଆର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ ବିପଦର ବନ୍ଧୁ ଓ ଟିମ୍ ହ୍ୟୁମାନିଟି ସଂଗଠନ ଆନୁକୂଲ୍ୟରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଫିରିଙ୍ଗିଆ ପଞ୍ଚାୟତ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଟିମ୍ ବିପଦର ବନ୍ଧୁର ଆବାହକ ନବଘନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଫିରିଙ୍ଗିଆ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲାଲନନ୍ଦା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମିଳନ କୁମାର ପ୍ରଧାନ, ଅଗ୍ନିଶମ ଅଧିକାରୀ ସରୋଜ କୁମାର ମହାପାତ୍ର, ସହକାରୀ ପୁଲିସ ଅଧିକାରୀ ଉଦୟନାଥ ଆଚାର୍ଯ୍ୟ, ସତ୍ୟନାରାୟଣ ପାତ୍ର, କ୍ରାଇମ୍ ହାବିଲଦାର କେଶବ ଚନ୍ଦ୍ର ନାୟକ, ସମାଜସେବୀ ପ୍ରଦୀପ କୁମାର ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟିମ୍ ବିପଦର ବନ୍ଧୁ ସଂଗଠନର ବରିଷ୍ଠ ସଦସ୍ୟ ତଥା ସାମ୍ବାଦିକ ଉତ୍ତମ ଖମାରୀ, ସୁବ୍ରତ କୁମାର ମହାନ୍ତି, ସଞ୍ଜୟ କୁମାର ସାହୁ, ମନୋଜ କୁମାର ସାହୁ, ରାଜେଶ କୁମାର ଡିଗାଲ, ଭ୍ରମରବର ନାୟକ, ଭବାନୀ ଶଙ୍କର ବେହେରା, ପେପର ବିତରକ ଆକାଶ କୁମାର ସାହୁ, ଟିମ୍ ହ୍ୟୁମାନିଟିର ସଦସ୍ୟ ତଥା ସମାଜସେବୀ ସଞ୍ଜୟ କୁମାର ଡିଗାଲଙ୍କ ସହ ସମସ୍ତ ସଦସ୍ୟ ଓ ସ୍ନାତକ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବନ ବିଭାଗର ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟର ବନରକ୍ଷୀ ଡି ଲଚନିଆ ରେଡ୍ଡି ଗଛ ଯୋଗାଇବାରେ ସାହାଯ୍ୟ କରୁଥିବା ବେଳେ କାର୍ଯ୍ୟକ୍ରମରେ ଶାଗୁଆନ, କରଞ୍ଜ, ଶିଶୁ ବରଡ଼ା, କୃଷ୍ଣଚୂଡ଼ା, ରାଧାଚୂଡ଼ା, ପିସ୍ତା ବାଦାମ, ରକ୍ତଚନ୍ଦନ ଭଳି ପ୍ରାୟ 100ରୁ ଅଧିକ ମୂଲ୍ୟବାନ ଗଛ ରୋପଣ କରାଯାଇଥିଲା।
ଫିରିଙ୍ଗିଆ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ଫିରିଙ୍ଗିଆର ଟିମ୍ ହ୍ୟୁମାନିଟି ଆଣ୍ଡ ବିପଦର ବନ୍ଧୁ ଆୟୋଜନରେ ଆମର ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆମର medical officer, fire officer, police station, ଆମର କଲେଜର ସମସ୍ତ ଅଧ୍ୟକ୍ଷ ଏବଂ ଆହୁରି ଲେକ୍ଚର ଷ୍ଟାଫ୍ ଏବଂ ଅନ୍ୟାନ୍ୟ ଷ୍ଟାଫ୍। ଆଜି ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବିଶେଷ କରି ମୁଁ ବହୁତ ଆନନ୍ଦିତ। ଏଇଟା ଗୋଟେ ଅଭିନବ କାର୍ଯ୍ୟକ୍ରମ। ଆଜି ଯେଉଁ ଟିମ୍ ହ୍ୟୁମାନିଟି ଏବଂ ବିପଦର ବନ୍ଧୁ ଏଇ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ବହୁତ ଦିନ ହେଲା ଫିରିଙ୍ଗିଆ ଅଞ୍ଚଳରେ ବିଭିନ୍ନ ପ୍ରକାର କାମ ତାଙ୍କ ଦ୍ୱାରା ପରିଚାଳିତ ହେଉଛି ଏବଂ ସେମାନେ ଅନେକ କିଛି କାର୍ଯ୍ୟକ୍ରମ କରି ଚାଲିଛନ୍ତି। ଆପଣ ଜାଣିଛନ୍ତି, ଯେଉଁମାନେ କି ନିରୀହ ଲୋକ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି ବା ଆକ୍ସିଡେଣ୍ଟ ହେଉଛନ୍ତି ଏବଂ ଅନ୍ୟାନ୍ୟ ମାନେ ଦୁଦିନରେ ମାନେ ଯେଉଁମାନେ କି ନିହାତି ଅସୁବିଧା, ସେମାନଙ୍କ ପାଖରେ ସେମାନେ ଠିଆ ହେଉଛନ୍ତି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏଇଟା ଗୋଟେ ସେମାନେ ମେସେଜ ଦେବାକୁ ଚାହୁଁଛନ୍ତି। ଏହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆଜି ଆମର ଜୀବନ ହେଉଛି ଗଛ। ଆଜି ପରିସ୍ଥିତିରେ ଯେଉଁ ଜଙ୍ଗଲର ଯେଉଁ ବିଳୟ ଘଟୁଛି, ତ ତେଣୁ ଜଙ୍ଗଲ ଯେଣେ ଜଙ୍ଗଲ ତେଣେ ମଙ୍ଗଳ ଯେଉଁ ନାରା ରହିଛି ଏବଂ ଆଜି ଯେଉଁ ଆମର ଜୀବନ ବଞ୍ଚିବା ପାଇଁ ଗୋଟେ ସୁନ୍ଦର ସବୁଜ ଏବଂ ଯେଉଁ ଆମର ଜୀବନ ଯେଉଁ ଅମ୍ଳଜାନ ରହିଛି, ତ ବିଶେଷ କରି ସେଇ ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ଅନ୍ୟମାନଙ୍କୁ ପ୍ରେରଣାଦାୟୀ ନିଶ୍ଚିତ ଭାବରେ ହେବ ଏବଂ ଫିରିଙ୍ଗିଆ ବ୍ଲକ ଅଞ୍ଚଳର ଅନେକ ଅନେକ ଯୁବକ ସାଥୀ ଏବଂ ଅନ୍ୟାନ୍ୟ ଯେଉଁ ବିଦ୍ୱାନମାନେ ଅଛନ୍ତି ଏବଂ ଯେଉଁମାନେ କି ଅଞ୍ଚଳର ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ପ୍ରେରଣାଦାୟୀ କାର୍ଯ୍ୟକ୍ରମ ହେବ।
ନବଘନ ସାହୁ, ଅଧ୍ୟକ୍ଷ, ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟ, ଫିରିଙ୍ଗିଆ। ଆଜି ଫିରିଙ୍ଗିଆ ପଞ୍ଚାୟତ ମହାଡିଗ୍ରୀ ପରିସରରେ ମୋ ବିପଦର ବନ୍ଧୁ ଏବଂ ଟିମ୍ ଅଫ୍ ହ୍ୟୁମାନିଟି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ଏହା ଅତି ଉତ୍ସାହଜନକ କାର୍ଯ୍ୟକ୍ରମ ଏବଂ ଏହି ବୃକ୍ଷରୋପଣ ଦ୍ୱାରା ଏହି ବିପଦର ବନ୍ଧୁ ଏବଂ ଟିମ୍ ଅଫ୍ ହ୍ୟୁମାନିଟି ସମାଜକୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଜୀବନଟିଏ ବୃକ୍ଷଟିଏ, ଯେଉଁଟାକି ନିହାତି ସୁନ୍ଦର କାର୍ଯ୍ୟକ୍ରମ। ଏବଂ ଏତଦ୍ ବ୍ୟତୀତ ଏହି ଟିମ୍ ଅଫ୍ ହ୍ୟୁମାନିଟି ଏବଂ ବିପଦର ବନ୍ଧୁ ଏ ଅଞ୍ଚଳ ଅନେକ କାର୍ଯ୍ୟକ୍ରମ ନିଜକୁ ହାତକୁ ନେଇଛନ୍ତି। ସେଥିପାଇଁ ବିପଦର ବନ୍ଧୁ ଏବଂ ଟିମ୍ ଅଫ୍ ହ୍ୟୁମାନିଟିର ସମସ୍ତ ସଭ୍ୟମାନଙ୍କୁ, ସମସ୍ତ ସଦସ୍ୟମାନଙ୍କୁ ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।